3 ଦିନରେ ନୀତି ବନ୍ଦ ଅଛି, ସେଟା ନୀତି ବନ୍ଦ ଅଛି, କିନ୍ତୁ ଠାକୁର ଅପାଣିଆ ନାହାନ୍ତି। ଆମେ ହେଲୁ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବକ। ତାଙ୍କ ଅଙ୍ଗ ସହିତ ଅଙ୍ଗ ଜଡ଼ିତ କରି ମହାପ୍ରଭୁଙ୍କୁ ସେବା କରିବା ହେଲା ଆମର ସମ୍ପୂର୍ଣ୍ଣ ଦାୟିତ୍ୱ। ଆମ ମହାପ୍ରଭୁ କେମିତି ପାଣି ଫୁଲ ପାଇବେ ସେ ଚିନ୍ତା ଆମେ କରିବୁ। ଏବଂ ସକାଳୁ ମଧ୍ୟ ଆମେ ଆମର ଠାକୁରଙ୍କୁ ଗାଧେଇ ଦେଇଛୁ, ଦାନ୍ତ ଘଷେଇ ଦେଇଛୁ, ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେଇଛୁ। ଭକ୍ତମାନେ ଆନନ୍ଦରେ ଯାଇକି ଠାକୁରଙ୍କୁ ଛୁଇଁକିରି ଜଳ ଲାଗି କରି ଫୁଲ ବେଲପତି ଲାଗି କରି ଭୋଗରାଗ କରି ଭକ୍ତମାନେ ଆନନ୍ଦରେ ଯାଉଛନ୍ତି। ନୀତି ସାଥିରେ ଆମର କୌଣସି ସମ୍ପର୍କ ନାହିଁ, କାରଣ ରଜା ଆମକୁ ନୀତି ପୂର୍ବରୁ ଆମ ଖଞ୍ଜା। ଆମେ ହେଲୁ କେଶରୀ ବଂଶ ଲଲାଟେନ୍ଦୁ କେଶରୀଙ୍କ ସନନ୍ଦ ମୁତାବିକ ସେବକ। ଆମେ କହିଲେ 200 ବର୍ଷିଆ ସେବକ ନୁହଁ। ଏଠି ନୀତି ଖଞ୍ଜା ହେଲା, ଏମାନେ ଆସିଲେ। ଯିଏ କାଲି କହିଲେ 18 ପ୍ରକାର ସେବା, ଆମେ ତେଲି ତାମେଲି ସେବା ନୁହଁ, ନା ଛତା ଧରିକିରି ଯିବୁ, ନା ତ୍ରାସ ଧରିକିରି ଯିବୁ, ନା ବାରିକ ହେଇକିରି ଠା କରିବୁ, ସେ ସେବା ଆମର ନୁହଁ। ଆମେ ହେଲୁ ଅଙ୍ଗ ଲାଗି ସେବକ। ଦିଅଙ୍କ ଅଙ୍ଗ ସହିତ ଅଙ୍ଗ ଝାଳ ବୁହାଇକିରି ଗାଧେଇ ଦେବୁ, ଘଷେଇ ଦେବୁ, ଚନ୍ଦନ ଦେଇଦେବୁ, ବସ୍ତ୍ର ପିନ୍ଧେଇ ଦେବୁ। ଯେମିତି ମା ପୁଅର ସେବା କରେ, ଆମେ ସେମିତି ଠାକୁର ନାଁ ବାଳକ, ତାର ଅଙ୍ଗ ସହିତ ଅଙ୍ଗ ଲାଗି ସେବକ। ଦ୍ୱିତୀୟ କଥା, ଯେଉଁ ଘଟଣାକୁ ନେଇକରି ଏଇ ଯେଉଁ କାର୍ଯ୍ୟ ଚାଲିଛି, ଏଇ ଘଟଣାକୁ ନେଇ ବିବାଦ ଚାଲିଛି, ଏଇଟା ହେଲା ଠାକୁରଙ୍କ ସ୍ତ୍ରୀ ଅଙ୍ଗରେ ଲାଗି ସେବା ଏଇଟା। କାରଣ ଯେଉଁ ଘୃତ କମ୍ବଳଟା ହେବ, ଯେଉଁଟା ବଡ଼ୁ ସେବକ ଅଙ୍ଗରେ ଲାଗି କରିବେ, ଲାଗିଟା ମୋର, କ୍ଷୀରଟା ମୁଁ ଦେବି, ଘାଣ୍ଟିବି ମୁଁ, ଆଉଟିବେ ସିଏ। ଏଇଟା କେଉଁଠୁ ଆସିବ? ମୁଁ ତିନିଟା କାମ କରିବି, ଏଇଟା ଅଙ୍ଗ ସେବା। ମୋତେ ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ରୋଷ ଭିତରେ 365 ଦିନ ଭିତରେ ସେ ତ କହୁଛନ୍ତି ଆମେ ସୁଆର ସେବକ, 365 ଦିନ କୌଣସି ପଦାର୍ଥ ସେମାନେ କରନ୍ତି ଯାହାକି ସେ ଠାକୁରଙ୍କ ଅଙ୍ଗରେ ଲାଗି ହୁଏ, ଗୋଟିଏ ଉଦାହରଣ ଦେଇଦିଅନ୍ତୁ। କାରଣ ରୋଷ ଭିତରେ କେବଳ ଠାକୁରଙ୍କ ଅନ୍ନପ୍ରସାଦ ପ୍ରସ୍ତୁତି ହୁଏ, ଯାହାକୁ ସେ ଗମ୍ଭୀରା ଭିତରେ ରଖିବ, ଅଙ୍ଗରେ ଲାଗି ହୁଏନି। ସେଥିପାଇଁ କି ଏହା ପାଇଁକି ସ୍ୱତନ୍ତ୍ର ଚୁଲି ବେଢ଼ା ଭିତରେ ବଡ଼ୁ ସେବାୟତ ମାନେ କରନ୍ତି। ତମେ ଯେହେତୁ ମହାସୁଆର, ତମ ପାଇଁକି ସ୍ୱତନ୍ତ୍ର ରୋଷ ଅଛି ଠାକୁରଙ୍କ ଭୋଗ ପ୍ରସ୍ତୁତି ପାଇଁକି। ତମେ ସେ ରନ୍ଧନ କରିକିରି ଗମ୍ଭୀରାରେ ଥୋଇବ, ଅଙ୍ଗରେ ଲାଗି ହେବନି। କେବଳ ତାକୁ ପୂଜା ପଣ୍ଡା ବସିକିରି ସମର୍ପଣ କରିଦେବ। ଠାକୁର ଖାଆନ୍ତିନି, ସିଏ ଖାଲି ବାସନା ଭୋଗି, ସେ ବାସନା ଭୋଗି ଦେଲେ ତାଙ୍କ ପେଟ ପୁରିଯାଏ। ଏଇଟା ଯେହେତୁ ଅଙ୍ଗ ସେବା, ଅଙ୍ଗ ସେବାରେ କ୍ଷୀର ମୁଁ ଆଣିବି, ଘାଣ୍ଟିବି ମୁଁ, ଲାଗି କରିବି ମୁଁ। ତମକୁ ଘାଣ୍ଟିବୁ କେମିତି? ତମକୁ ଘାଣ୍ଟିଲେ ତମକୁ ପ୍ରଶାସନ କାହିଁ ଜଗେଇଲାନି? ତମର କେଉଁ ସେବକକୁ ଜଗେଇଲାନି କି ତମ ନିଜକୁ ଜଗେଇଲାନି? ମୋର ତିନିଟା ସେବକ କାହିଁକି ଜଗେଇଲାନି ତମ ସେବା ଆଜି ତମେ ଆସିବ ବୋଲି? ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ସେ ଯେଉଁ କାଲି ବ୍ୟକ୍ତିଗତ ବଡ଼ୁ ନିଯୋଗ ଉପରେ ଆକ୍ଷେପ କରିଛନ୍ତି, ବଡ଼ୁ କ'ଣ ସାରା ଓଡ଼ିଶାରେ ବ୍ରାହ୍ମଣମାନେ ଜାଣନ୍ତି। ଗୋଟେ ବ୍ରାହ୍ମଣ ବ୍ରତ ହେଲେ ତାକୁ ବଡ଼ୁ ଘର କୁହାଯାଏ। ଯେପର୍ଯ୍ୟନ୍ତ ବଡ଼ୁ ଘର ନ ହେଇଥିବ ସେ ବ୍ରାହ୍ମଣର ପଇତା ଲାଗି ହେବନି। ଆମେ ମା ପେଟରୁ ଜନ୍ମରୁ ଗର୍ଭରୁ ବଡ଼ୁ, ଆମ ଜାତି ବଡ଼ୁ, ଆମେ ବି ବଡ଼ୁ। ସାରା ସଂସାରରେ ଏମିତି କହିବ ଓଡ଼ିଶାରେ ବ୍ରାହ୍ମଣ ନାହାନ୍ତି ଯେ ତା ଟାଇଟିଲ୍ ଗୋଟେ, ତା ଜାତି ଗୋଟେ। ଆମ ଜାତି ଗୋଟେ, ଆମ ଟାଇଟିଲ୍ ବି ଗୋଟିଏ। ଆମେ ହେଲୁ ଅଙ୍ଗ ଲାଗି ସେବକ ବଡ଼ୁ। ବଡ଼ୁ ହେବାକୁ ହେଲେ, ତମେ ବ୍ରାହ୍ମଣ ହେବାକୁ ହେଲେ ଆଗ ବଡ଼ୁ ହେବାକୁ ପଡ଼ିବ। ଆମେ ଗର୍ଭରୁ ବଡ଼ୁ, ଆମେ ଗର୍ଭରୁ ବଡ଼ୁ ଆମେ। ତେଣୁକରି ଆମ ବିଷୟରେ ତମେ କହିବାର ନାହିଁ। ଯେମିତି ଜଗନ୍ନାଥ ମନ୍ଦିର ହେଉଛି ନୀଳାଞ୍ଚଳ କ୍ଷେତ୍ର, ସେଠାର ପ୍ରଥମ ପୁରାଣ ହେଉଛି ନୀଳାଦ୍ରି ମହୋଦୟ। ଯେମିତି ଲିଙ୍ଗରାଜ ହେଲେ ଏକାମ୍ର କ୍ଷେତ୍ର ସ୍ୱର୍ଣ୍ଣାଞ୍ଚଳ, ଏହାର ପ୍ରଥମ ପୁରାଣ ହେଉଛି ସୋନାଦ୍ରି ମହୋଦୟ। ସୋନାଦ୍ରି ମହୋଦୟ ଆମେ କ'ଣ, ଆମ ବିଷୟରେ ବର୍ଣ୍ଣନା ଅଛି। ତମର ସେତେବେଳେ ଉତ୍ପତ୍ତି ନଥିଲା କି ତମ ବିଷୟରେ ସୋନାଦ୍ରି ମହୋଦୟର ବର୍ଣ୍ଣନା ନାହିଁ। ସୋନାଦ୍ରି ମହୋଦୟ କେବଳ ବଡ଼ୁ ଥିଲେ ବୋଲି ତା ବର୍ଣ୍ଣନା ଅଛି। ଆଉ ବଡ଼ୁମାନେ ଋଷିପୁତ୍ର ଆଉ ପବିତ୍ର ଧାରଣ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ଆମେ କହୁନୁ, ସେ ସୋନାଦ୍ରି ମହୋଦୟ କହୁଛି। ଆଉ ସେ ମହୋଦୟକୁ ନେଇକିରି ଆସିଷ୍ଟାଣ୍ଟ କମିଶନର ଏଣ୍ଡାଉମେଣ୍ଟ ସିଡିଙ୍କର 1998 ମସିହା ତଦନ୍ତ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆମେ କ'ଣ ଆମେ ଜାଣିଛୁ, ସିଏ କ'ଣ? 18 ଗଲା 12 ଜାତି ମିଶିକିରି ଗୋଟେ ଜାତି ହେଇଛନ୍ତି। ତାଙ୍କ ଭିତରେ ନା ମିଶ୍ର ଅଛନ୍ତି, ନା ଶତପଥୀ ଅଛନ୍ତି, ନା ତ୍ରିପାଠୀ ଅଛନ୍ତି, କ'ଣ ତାଙ୍କ ଭିତରେ ଅଛନ୍ତି ବ୍ରାହ୍ମଣ? ଏ ସଙ୍ଗୀତରା ଇଏ କିଏ ଗରାଗଡ଼ୁ କିଏ ଇଏ, ଏଗୁଡ଼ାକ ବ୍ରାହ୍ମଣ ଟାଇଟିଲ? ଗୋଟେ ବ୍ରାହ୍ମଣ ଟାଇଟିଲ, ନାୟକ ଟାଇଟିଲ କୋଉ ବ୍ରାହ୍ମଣଙ୍କ ନାୟକ ଟାଇଟିଲ ଥାଏ, କୋଉ ବ୍ରାହ୍ମଣଙ୍କ ସ୍ୱାଇଁ ଟାଇଟିଲ ଥାଏ? ତମେ ଗୋଟେ ମିଶ୍ର କିଏ ଅଛ, ତମେ ବ୍ରାହ୍ମଣ ନିଯୋଗ କରିଛ 18 ଗଲା 13 ଜାତି ମିଶିକିରି। ଆଜ୍ଞା, ଯେପର୍ଯ୍ୟନ୍ତ ସିଏ କ୍ଷମା ପ୍ରାର୍ଥନା ନ କରିଛନ୍ତି, ମୋ ବ୍ୟକ୍ତିଗତ ଉପରେ ଆଘାତ ଦେଇଛନ୍ତି। କାରଣ ନୀତି ଉପରେ ଚାଲିଥିଲା। ତମେ ନୀତି ଉପରେ କହିବ, ସେବା ପୂଜା ଉପରେ ଏଠି ଅଧିକାର ଉପରେ ପ୍ରଶ୍ନ ଥିଲା। ତମେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାର ଅଧିକାର ନାହିଁ। କିଏ କ'ଣ, ମୁଁ ଶୂଦ୍ର କି ମାଳି କି ହାଡ଼ି କି ବାଉରି, ଏ କହିବାର ଅଧିକାର କାହାକୁ ସମ୍ବିଧାନ ଦେଇନାହିଁ। ତମେ ଯେଉଁ ଆକ୍ଷେପ କରି କହିଛ, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛ, ନୀତି କ'ଣ, ବଡ଼ୁ କ'ଣ?
ସେ ଠାକୁର ବସିଛନ୍ତି ସେଠି, କିନ୍ତୁ ସୁପ୍ରିମ ପାୱାର ହେଲା ବଡ଼ୁଙ୍କର। ବଡ଼ୁ ସେଠି ଅନୁମତି ନଦେଲେ ତମର ବି ଅଧିକାର ନାହିଁ ଯେ ଠାକୁରଙ୍କୁ ଉଠେଇକି ଆଣିକି ଦକ୍ଷିଣୀ ଘରେ ଭର୍ତ୍ତି କରିବାର। ଆଜ୍ଞା, ନିଜ ନୁହଁ, ମୁଁ କାହାକୁ ଆଜି ଆପଣ ଏତେ ମିଡ଼ିଆ ଚ୍ୟାନେଲ ଅଛନ୍ତି, ଆପଣ କାଲି ମୋର ବାଇଟ୍ ନେଇଛନ୍ତି। ମୁଁ କାହାକୁ ଆକ୍ଷେପ କରି କହିନି, କାହା ବ୍ୟକ୍ତିଗତ ଉପରେ କହିନି। ବାରମ୍ବାର ସେ ବ୍ୟକ୍ତିଗତ ଉପରେ ଆଘାତ ଦେଇଛନ୍ତି। ଆଉ ବଡ଼ୁ ନିଜ ମଧ୍ୟ କାହାର ସମ୍ମାନ ତା ସ୍ୱାର୍ଥ ଲାଗି ବଡ଼ୁ ନିଜ ମଧ୍ୟ ବି ତା ସମ୍ମାନରେ ରହିବ। ଯେପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ବଡ଼ୁ କ'ଣ ଆମେ ଦେଖେଇବୁ ନୀତିରେ। ସେବା ଚାଲିଛି, ମୋ ସେବା ଚାଲିଛି। ମୁଁ ଠାକୁରଙ୍କୁ ଗାଧେଇଛି, ଭକ୍ତ ଦର୍ଶନ କରୁଛନ୍ତି। ଆପଣ ଭକ୍ତମାନଙ୍କୁ ପଚାରନ୍ତୁ, ଦର୍ଶନରେ କୌଣସି ବ୍ୟବସ୍ଥା ଅଛି ନା ଦର୍ଶନ ନ କରି ଫେରି ଯାଉଛନ୍ତି, ନା ଭୋଗରାଗ ନ କରି ଫେରି ଯାଉଛନ୍ତି? ଇଏ ହେଲା ଶୈବ ପୀଠ। ଏଠି ଭୋଗରାଗର ପ୍ରସ୍ତୁତି ପୂର୍ବରୁ ନଥିଲା। 200 ବର୍ଷ ତଳେ ରଜା ଆସି ଖଞ୍ଜିଦେଲେ, କାଞ୍ଚି ଅଭିଯାନରୁ ଏଙ୍କୁ ଗୋଟେ ଗୋଟେ ପଇତା ପକେଇଦେଲେ, କାଞ୍ଚି ଅଭିଯାନ ବିଜୟ କରିଲେ, ଏଙ୍କୁ ପଇତା ପକେଇକି ବିଭିନ୍ନ ଓଡ଼ିଶାର ମନ୍ଦିରରେ ଛୁଆରମାନଙ୍କୁ ଖଞ୍ଜା କରିଦେଲେ। ନହେଲେ ଏଠାର ଅଙ୍ଗ ଲାଗି ସେବକ, ପ୍ରଥମ ସେବକ ହେଲେ ବଡ଼ୁ ସେବକ।
କଣ ନୀତିକାନ୍ତି ହେଇଛି ସକାଳୁ?
ଆମେ କହିପାରୁ, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ବଡ଼ୁ କ'ଣ ଆମେ ଦେଖେଇବୁ ନୀତିରେ।